ହ୍ୟାଲୋ ଆଜ୍ଞା ମାନେ, ନମସ୍କାର। ଆପଣମାନକେ ଆମର ଏହି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା ମାନେ, ଆପଣମାନେ ତ ଜାଣିଥିବେ କି ରାସନ୍ କାର୍ଡ଼କୁ ନେଇ କେନ୍ଦ୍ର ସରକାର ପ୍ରତିଦିନ ବହୁତ ବହୁତ ଅପଡ଼େଟ୍ ଛାଣିଥାନ୍ତି। ତ ଆଜିକାର ଭିଡ଼ିଓରେ ଆମେ ରାସନ୍ କାର୍ଡ଼ ବିଷୟରେ କିଛି ଆଲୋଚନା କରିବା କି ଏଥିରେ କ'ଣ କ'ଣ ବେନିଫିଟ୍ ମିଳିସି ଓ କ'ଣ କ'ଣ ଅପଡ଼େଟ୍ ମଧ୍ୟ ଆସିଛି। ଯଦି ଆପଣ ପ୍ରକୃତିରେ ରାସନ୍ କାର୍ଡ଼ ହିତାଧିକାରୀ, ତାହେଲେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲରେ ଏମିତି ଏମିତି ବେନିଫିଟ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ପ୍ରତିଦିନ ଦେଖିବାକୁ ମିଳିଥିବ। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକିନା ନମ୍ବର 1 ଆଜ୍ଞା, ଆପଣ ଯଦି ରାସନ୍ କାର୍ଡ଼ରେ ଆଧାର ଲିଙ୍କ କରିନାହ, ତାହେଲେ ମିଳିବନି ଚାଉଳ। ଏହା କେନ୍ଦ୍ର ସରକାର ବଡ଼ ଅପଡ଼େଟ୍, ଯାହାକି ରାଜ୍ୟ ରାଜ୍ୟକୁ ନେଇ ଏହା ବହୁତ ଚର୍ଚ୍ଚା ଚାଲିଛି, କାହିଁକି ନା 1900 ଲାଖନୁ ବି ଅଧିକ ଲୋକ ରାସନ କାର୍ଡ଼ରେ ବେଆଇନ ଭାବରେ ଚାଉଳ ଆଣି ସାରିଛନ୍ତି। ସେଥିପାଇଁ ଏହାକୁ ଦାବି କରାଯାଉଛି କି ଆଧାର କାର୍ଡ଼ ଯଦି ଲିଙ୍କ ନଥିବ ରାସନ କାର୍ଡ଼ରେ, ତ କୌଣସି ହିତାଧିକାରୀମାନଙ୍କୁ ମିଳିବନି ଚାଉଳ। ଏହି ଆଧାର କାର୍ଡ଼ ନିୟମ ଲାଗୁ କରାଇଛନ୍ତି ତାଙ୍କ ପାଇଁ, ଯାହାକି ବୁଢ଼ାବୁଢ଼ୀ, ବିକଳାଙ୍ଗ ଇତ୍ୟାଦି ଲୋକ ଯେଉଁମାନେ ପଞ୍ଚାୟତକି ଯାଇପାରୁନାହାନ୍ତି, ସେମାନଙ୍କୁ ବି ଚାଉଳ ମିଳାଯିବ ବୋଲି ଏହି ଢାଞ୍ଚା ଆମ କେନ୍ଦ୍ର ସରକାର ଲଗାଇଛନ୍ତି। ଯଦି ଆପଣଙ୍କ ଘରେ ଯଦି ବିକଳାଙ୍ଗ ଲୋକ ହଉ ୟା ବୁଢ଼ାବୁଢ଼ୀ ଲୋକ ହଉ, ଯେକୌଣସି ବ୍ୟାଙ୍କକୁ କି ଶାଖାକୁ ଯାଇ ପାରୁନାହାନ୍ତି ଆଉ ଆଧାର କାର୍ଡ଼ ମଧ୍ୟ ଲିଙ୍କ ହୋଇନାହିଁ ରାସନ କାର୍ଡ଼ରେ, ତ ସେଇ ଲୋକଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର କି ଯଦି ଏମିତି ଲୋକ ଅଛନ୍ତି କି କାହିଁକି ଯାଇପାରୁନାହାନ୍ତି ଆଧାର କାର୍ଡ଼ କରିବା ପାଇଁ, ତ ଆପଣ ଶୀଘ୍ର ଶୀଘ୍ର ପଞ୍ଚାୟତକୁ ଇନଫର୍ମ କରନ୍ତୁ କି କେନ୍ଦ୍ର ସରକାରଙ୍କ ଦ୍ୱାରା ପଞ୍ଚାୟତରେ ବି ବହୁତ ଲୋକ ଅଛନ୍ତି କି ଘର ଘର ଯାଇ ଆଧାର ଲିଙ୍କ କରିବେ ବୋଲି କେନ୍ଦ୍ର ସରକାର ଦାବି ରଖିଛନ୍ତି। ଶୀଘ୍ର ଶୀଘ୍ର ଇନଫର୍ମ କର ପଞ୍ଚାୟତକୁ କି ଆମ ଘରରେ ଅଛନ୍ତି କି ଏମିତି ଲୋକ ଯାହାକି କୌଣସି ଶାଖାକୁ ଯାଇପାରୁନାହାନ୍ତି। ଆମ କେନ୍ଦ୍ର ସରକାରଙ୍କ ଜରିଆରେ କି ପଞ୍ଚାୟତରେ ଏବେ ଆଉ ଚାଉଳ ଦିଆଯିବ ନାହିଁ। ଚାଉଳ ଦେବା ଢାଞ୍ଚା ମଧ୍ୟ ହୋଇଗଲା ଚେଞ୍ଜିଂ, କାହିଁକି ନା ବ୍ୟାଙ୍କରେ ପଇସା ପଡ଼ିବ ଆଉ ଚାଉଳ ମଧ୍ୟ କିଣି ଆଣିବେ ବୋଲି ଆମ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ ଏହା ଲାଗୁ ହୋଇନାହିଁ, ଲାଗୁ ହେବ କି କେମିତି ମଧ୍ୟ ଜଣାପଡ଼ିନାହିଁ। ଯଦି ଲାଗୁ ହେବ, ତାହେଲେ ଭଲ ହେବନି, କାହିଁକି ନା ପଞ୍ଚାୟତରୁ ଚାଉଳ ଆଣିବା ହିଁ ଭଲ। ଆଜ୍ଞା ମାନେ, ଯଦି ଏହି ଛୋଟିଆ ଇନଫର୍ମେସନାଲଟା ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆର୍ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ରଖିବେ, କାହିଁକିନା ଏମିତି ଏମିତି ଭିଡ଼ିଓ ଆପଣଙ୍କୁ ପ୍ରତିଦିନ ଦେଖିବାକୁ ମିଳିଥାଏ। ନମସ୍କାର।